ଲିଙ୍ଗରାଜ ମନ୍ଦିରର ସତ୍ୟ ଘଟଣା। ଲିଙ୍ଗରାଜ କିଏ? ଲିଙ୍ଗରାଜ ମନ୍ଦିର ନିର୍ମାଣ କିଏ କରିଥିଲେ? ସତରେ କ'ଣ ଲିଙ୍ଗରାଜ ମନ୍ଦିରର ମରିଚ କୁଣ୍ଡରେ ସ୍ନାନ କଲେ ସନ୍ତାନ ପ୍ରାପ୍ତି ହୋଇଥାଏ ମହିଳାମାନଙ୍କୁ? କ'ଣ ରହିଛି ଲିଙ୍ଗରାଜ ମନ୍ଦିରର ଗୁପ୍ତ ରହସ୍ୟ? ଓଡ଼ିଶା ରାଜ୍ୟର ରାଜଧାନୀ ଭୁବନେଶ୍ୱରରେ ଅବସ୍ଥିତ ପ୍ରଭୁ ଶ୍ରୀ ଲିଙ୍ଗରାଜଙ୍କ ଭବ୍ୟ ମନ୍ଦିର। ଲିଙ୍ଗରାଜ ଶବ୍ଦର ଅର୍ଥ ହେଉଛି ଲିଙ୍ଗମାନଙ୍କର ରାଜା। ଅର୍ଥାତ୍ ଲିଙ୍ଗ ପୂଜା ହେଉଛି ପ୍ରଭୁ ଶ୍ରୀ ଶିବଶଙ୍କରଙ୍କ ପୂଜା। ପ୍ରଭୁ ଶିବଶଙ୍କର ଏଠାରେ ତ୍ରିଭୁବନେଶ୍ୱର ରୂପରେ ପୂଜା ପାଇଥାନ୍ତି। ଅର୍ଥାତ୍ ସ୍ୱର୍ଗ, ମର୍ତ୍ତ୍ୟ ଏବଂ ପାତାଳର ଦେବତା ଭାବରେ ପୂଜା ପାଇଥାନ୍ତି। କେବଳ ସେତିକି ନୁହେଁ, ମା ପାର୍ବତୀ ଏଠାରେ ଭୁବନେଶ୍ୱରୀ ଦେବୀ ନାମରେ ଲିଙ୍ଗରାଜ ସହିତ ପୂଜା ପାଇଥାନ୍ତି। ଏହି ମନ୍ଦିରଟି 1000 ବର୍ଷରୁ ଉର୍ଦ୍ଧ୍ୱ। ଏହା ଷଷ୍ଠ ଶତାବ୍ଦୀରେ ତିଆରି ହୋଇଥିବା ଅନେକ ପୁରାଣରେ ପ୍ରମାଣ ମିଳୁଥିଲେ ମଧ୍ୟ 1100 ଶତାବ୍ଦୀରେ ପୁନର୍ନିର୍ମିତ ହୋଇଥିଲା। ଏହି ମନ୍ଦିରକୁ ନେଇ ଅନେକ ଐତିହାସିକ ଏବଂ ପୌରାଣିକ ମତ ରହିଛି। ଯେମିତିକି ପୁରାଣ ଅନୁସାରେ ଲେଟି ଏବଂ ବସା ନାମକ ଦୁଇଟି ଅସୁର ବିଶ୍ୱ ବ୍ରହ୍ମାଣ୍ଡରେ ତାଙ୍କର ଅତ୍ୟାଚାର ବହୁ ପରିମାଣରେ ବଢ଼ି ଚାଲିଥିଲା, ଯାହାକି ବିଶ୍ୱ ବ୍ରହ୍ମାଣ୍ଡ ପ୍ରତି ଏକ ଚିନ୍ତାର ବିଷୟ ପାଲଟି ଯାଇଥିଲା। ଏହାସବୁ ଦେଖି ପ୍ରଭୁ ଶିବଶଙ୍କରଙ୍କର ଧର୍ମପତ୍ନୀ ଅର୍ଥାତ୍ ପାର୍ବତୀ କ୍ରୋଧ ସମ୍ବରଣ ନ କରିପାରି ଆସି ଦୁଇ ରାକ୍ଷସଙ୍କ ସହିତ ଯୁଦ୍ଧ କରିଥିଲେ ଏବଂ ଅନେକ ସମୟ ଯୁଦ୍ଧ ହେବା ପରେ ମା ପାର୍ବତୀ ଦୁଇ ଅସୁରକୁ ପରାସ୍ତ କରିଥିଲେ। ପରାସ୍ତ କରିସାରିବା ପରେ ମାଆଙ୍କୁ ପ୍ରଚୁର ପରିମାଣରେ ଶୋଷ ହେଲା। ମାଆଙ୍କ ଶୋଷକୁ ଦେଖି ପ୍ରଭୁ ଶ୍ରୀ ଶିବଶଙ୍କର ଆସି ଅନେକ ମଧୁର ଜଳଧାରୀ ନଦୀମାନଙ୍କୁ ମାଆଙ୍କ ପାଖକୁ ଆମନ୍ତ୍ରଣ କରିଥିଲେ। ସମସ୍ତ ନଦୀମାନଙ୍କୁ ଆମନ୍ତ୍ରଣ କରି ବଡ଼ ଧରଣର ସରୋବର ନିର୍ମାଣ କରିଥିଲେ ଏବଂ ଯେଉଁ ସରୋବର ସେ ନିର୍ମାଣ କରିଥିଲେ, ସେହି ସରୋବରର ନାମ ହେଲା ବିନ୍ଦୁସାଗର ସରୋବର। ସେହି ସରୋବରଟି ଲିଙ୍ଗରାଜ ମନ୍ଦିର ପାଖରେ ଅବସ୍ଥିତ ଏବଂ ଏହିସବୁ ଘଟଣା ଲିଙ୍ଗରାଜ ମନ୍ଦିର ସେହି ସ୍ଥାନରେ ଘଟିଥିଲା। ଏହା ଥିଲା ପୌରାଣିକ ମତ। ଇତିହାସମାନଙ୍କ ମତରେ ମନ୍ଦିର ନିର୍ମାଣ କାର୍ଯ୍ୟଟି ଲଲାଟେନ୍ଦୁ କେଶରୀ ଆରମ୍ଭ କରିଥିଲେ। ତାଙ୍କର ଶାସନ ଅବଧି ଥିଲା 615 ଖ୍ରୀଷ୍ଟାବ୍ଦରୁ 657 ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ। ଏହି ସମୟରେ ହିଁ ସେ ମନ୍ଦିର ନିର୍ମାଣ କାର୍ଯ୍ୟ ଆରମ୍ଭ କରିଥିଲେ। ଏହାପରେ ଅନେକ ଦିନ ଗଲା। ଲଲାଟେନ୍ଦୁ କେଶରୀଙ୍କର ସୋମବଂଶର ରାଜା ଯଯାତି କେଶରୀ ଯାଜପୁରରେ ଶାସନ କରୁଥିଲେ। ଥରେ ସେ ଘୋର ଜଙ୍ଗଲ ମଧ୍ୟକୁ ଶିକାର ପାଇଁ ଯାଇଥିଲେ। ଯେତେବେଳେ ସେହି ଘୋର ଜଙ୍ଗଲ ମଧ୍ୟରେ ଶିକାର ସନ୍ଧାନ କରୁଥାନ୍ତି, ଶେଷରେ ସେ ଶିକାର ନ ପାଇ ନିଜ ଘରକୁ ସେ ଫେରି ଆସିଥିଲେ। ଘରକୁ ଫେରି ଆସି ଯେତେବେଳେ ରାତ୍ର ସମୟରେ ରାତ୍ର ଭୋଜନ କରି ଶୋଇବାକୁ ଗଲେ, ସେତେବେଳେ ରାତ୍ର ସମୟରେ ରାଜା ଯଯାତି କେଶରୀକୁ ସ୍ୱପ୍ନାଦେଶ ହେଲା। ସ୍ୱପ୍ନରେ ଆସି ପ୍ରଭୁ ଶିବଶଙ୍କର କହିଗଲେ କେତୋଟି ବାକ୍ୟ। ସେ ବାକ୍ୟ ଗୁଡ଼ିକ ହେଲା, ରେ ରାଜା ଯଯାତି କେଶରୀ, ତୋହର ନିକଟବର୍ତ୍ତୀ ଏକ ରାଜ୍ୟରେ ମୋର ଏକ ମନ୍ଦିର ଅଧାଗଢ଼ା ହୋଇ ରହିଛି। ମୋର ମନ୍ଦିରଟିକୁ ନିର୍ମାଣ କରିବୁ ଏବଂ ମୋର ମନ୍ଦିର ନିର୍ମାଣ କାର୍ଯ୍ୟକୁ ସମ୍ପୂର୍ଣ୍ଣ କରିବୁ। ଏତିକି ଶୁଣି ସାରିବା ପରେ ପ୍ରଭୁ ଶିବଶଙ୍କର ସ୍ୱପ୍ନରୁ ଚାଲିଗଲେ। ରାଜାଙ୍କ ସ୍ୱପ୍ନ ଶେଷ ହେଲା। ରାଜା ନିଦରୁ ଉଠି ସମସ୍ତ ମନ୍ତ୍ରୀବର୍ଗକୁ ଡକାଇଲେ। ସ୍ୱପ୍ନ ବିଷୟରେ ସମସ୍ତଙ୍କୁ ଜଣାଇଲେ ଏବଂ ପରେ ପରେ ଅଧାଗଢ଼ା ଥିବା ମନ୍ଦିର କାର୍ଯ୍ୟକୁ ପୁନର୍ନିର୍ମାଣ କରି ମନ୍ତ୍ରିମଣ୍ଡଳକୁ ଆଦେଶ ଦେଲେ। ଅତି ଶୀଘ୍ର ମନ୍ଦିର କାର୍ଯ୍ୟ ନିର୍ମାଣ ହେଲା। ନିର୍ମାଣ ହେଲା ପରେ ମନ୍ଦିର ପ୍ରତିଷ୍ଠା ହେଲା। ପ୍ରଭୁ ଶିବଶଙ୍କରଙ୍କ ପୂଜା କାର୍ଯ୍ୟ ସେହିଦିନଠାରୁ ଆରମ୍ଭ ହେଲା। କିଛି ଦିନ ଗଲା। ରାଜା ଯଯାତି କେଶରୀ ନିଜ ରାଜ୍ୟ ଯାଜପୁରକୁ ଛାଡ଼ି ଆସି ଭୁବନେଶ୍ୱରରେ ରାଜୁତି କଲେ। ଏହା ଥିଲା ଐତିହାସିକ ମତ। ଏହି ମନ୍ଦିରକୁ ନେଇ ଅନେକ ରୋଚକୀୟ ରହସ୍ୟ ଯୋଡ଼ି ହୋଇ ରହିଛି। ଯେମିତିକି ହିନ୍ଦୁ ମାନ୍ୟତା ଅନୁସାରେ ଲିଙ୍ଗରାଜ ମନ୍ଦିର ଦେଇ ଏକ ନଦୀ ପ୍ରବାହିତ ହେଉଥିଲା ଏବଂ ସେହି ନଦୀର ଜଳରେ ହିଁ ବିନ୍ଦୁସାଗର ଜଳପୂର୍ଣ୍ଣ ହେଉଥିଲା ଏବଂ କୁହାଯାଏ ଏହି ସରୋବର ଜଳରେ ସ୍ନାନ କଲେ ଶାରୀରିକ ଏବଂ ମାନସିକ ରୋଗ ଦୂର ହୋଇଥାଏ। ଏକଦଶ ଶତାବ୍ଦୀରେ ସାଂସ୍କୃତିକ ଗ୍ରନ୍ଥରେ ଏକାମ୍ର ପୁରାଣରେ ଉଲ୍ଲେଖ ଅଛି ଯେ ପ୍ରଥମେ ଗୋଟିଏ ଆମ୍ବ ଗଛ ତଳେ।
ପ୍ରଭୁ ଶ୍ରୀ ଶିବଶଙ୍କରଙ୍କୁ ଦର୍ଶନ ଦେଉଥିଲେ। ସେଥିପାଇଁ ଆଜି ମଧ୍ୟ ଲିଙ୍ଗରାଜ ମନ୍ଦିରରେ ସ୍ଥିତ ଯେତିକି ଆମ୍ବ ଗଛ ସେଠି ଅଛି, ସ୍ଥାନୀୟ ଲୋକମାନେ ସେହି ଆମ୍ବ ଗଛ ଗୁଡ଼ିକୁ ପୂଜା କରୁଛନ୍ତି। ଏହି ମନ୍ଦିରର ପୂଜା ଅର୍ଚ୍ଚନାରେ କେତେକ କଠୋର ନିୟମ ମନା ରହିଛି। ଯେମିତିକି ହିନ୍ଦୁ ଧର୍ମ ଛଡ଼ା ହିଁ ମନ୍ଦିରକୁ ଅନ୍ୟ କୌଣସି ଧର୍ମର ଲୋକମାନେ ମନ୍ଦିରକୁ ପ୍ରବେଶ କରିପାରିବେ ନାହିଁ ଏବଂ ସେମାନଙ୍କ ପାଇଁ ମନ୍ଦିରଠୁ ଦୂରରେ ଗୋଟିଏ ପିଣ୍ଡା ନିର୍ମାଣ କରାଯାଇଛି, ଯେଉଁ ପିଣ୍ଡାରେ କି ସେମାନେ ଛିଡ଼ା ହୋଇ ପିଣ୍ଡା କି ଯେଉଁ ପିଣ୍ଡା କି ଉଚ୍ଚତମ ମାନର ନିର୍ମାଣ କରାଯାଇଛି, ସେହି ପିଣ୍ଡାରେ ଛିଡ଼ା ହୋଇ ଅନ୍ୟ ଧର୍ମର ଲୋକମାନେ ପ୍ରଭୁ ଶ୍ରୀ ଲିଙ୍ଗରାଜଙ୍କ ଦର୍ଶନ କରିପାରିବେ। ପ୍ରତ୍ୟେକ ବର୍ଷ ଏପ୍ରିଲ ମାସ ମାନଙ୍କରେ ରଥଯାତ୍ରା କରିଥାନ୍ତି, ଯାହାକି ଅଶୋକାଷ୍ଟମୀ ତିଥିରେ ପଡ଼ିଥାଏ। ସବୁଠୁ ବଡ଼ କଥା ହେଲା, ଯେଉଁ ଦର୍ଶକମାନେ ମନ୍ଦିରକୁ ଯାଇ ଦର୍ଶନ କରିପାରି ନଥାନ୍ତି, ପ୍ରଭୁ ଶ୍ରୀ ଲିଙ୍ଗରାଜ ସେହି ଦର୍ଶକମାନଙ୍କୁ ଦର୍ଶନ ଦେବା ପାଇଁ ମନ୍ଦିର ବାହାରକୁ ଆସିଥାନ୍ତି। ରଥଯାତ୍ରା ମଧ୍ୟରେ ସେହି ଦର୍ଶକମାନଙ୍କୁ ଦର୍ଶନ ଦେଇଥାନ୍ତି। ମନ୍ଦିର ଭିତରେ ଅନେକ ଦେବାଦେବୀ ମାନଙ୍କ ମନ୍ଦିର ନିର୍ମାଣ ହୋଇଅଛି, ଯେମିତିକି ଗଣେଶ, ପାର୍ବତୀ, କାର୍ତ୍ତିକ, ଶୀତଳା ଦେବୀ, ଯମରାଜ, ଏପରି ଅନେକ ଦେବଦେବୀଙ୍କ ମନ୍ଦିର ନିର୍ମାଣ ହୋଇଅଛି। ମନ୍ଦିର ଡାହାଣ ପଟରେ ଗୋଟିଏ ରହସ୍ୟମୟ କୂଅ ଅଛି, ଯେଉଁ କୂଅର ନାମ ମରିଚକୁଣ୍ଡ। ଏହି ମରିଚ କୁଣ୍ଡରେ ଯେଉଁମାନେ ସ୍ନାନ କଲେ ଅପୁତ୍ରୀ ଥାଆନ୍ତି, ସେମାନଙ୍କୁ ସନ୍ତାନ ପ୍ରାପ୍ତ ହୋଇଥାଏ ବୋଲି ସ୍ଥାନୀୟ ଲୋକମାନେ କୁହନ୍ତି। ସେଥିପାଇଁ ତ ଆଜି ହଜାର ହଜାର ପଣ ଲକ୍ଷରୁ ଉର୍ଦ୍ଧ୍ୱ ଲୋକମାନେ ସମାଗମ ହୋଇଛନ୍ତି ପ୍ରଭୁ ଲିଙ୍ଗରାଜ ମନ୍ଦିରରେ। ଏହା ଥିଲା ମନ୍ଦିରର କିଛି ଗୁପ୍ତ ରହସ୍ୟ। ଏହିପରି ଅନ୍ୟ କୌଣସି ମନ୍ଦିରର ରହସ୍ୟମୟ କଥା ଜାଣିବା ପାଇଁ ଚାହୁଁଛନ୍ତି, ଆମ ଚ୍ୟାନେଲ ଭଜନ ସନ୍ଧ୍ୟା ଓଡ଼ିଆକୁ ସବସ୍କ୍ରାଇବ୍ କରନ୍ତୁ।